କୃଷି ବୈଜ୍ଞାନିକରୁ ରାଷ୍ଟ୍ରନେତା, ତିନି ବିଶିଷ୍ଟ ସୁପୁତ୍ରଙ୍କୁ ମିଳିବ ଭାରତରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂ ଏବଂ ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ଭାରତରତ୍ନରେ ସମ୍ମାନିତ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ ଭାରତର ନବମ ପ୍ରଧାନମନ୍ତ୍ରୀ ରହିଥିବା ପିଭି ନରସିଂହାଙ୍କୁ ମିଳିବ ଭାରତରତ୍ନ। ଜଣେ ଅତ୍ୟନ୍ତ ବିଦ୍ୱାନ ଓ ରାଷ୍ଟ୍ରବାଦୀ ନେତା ଭାବେ ଖ୍ୟାତି ଲାଭ କରିଥିବା ପିଭି ନରସିଂହା ରାଓ 28 ଜୁନ୍ 1921 ମସିହାରେ ଜନ୍ମ ଲାଭ କରିଥିଲେ। ତେବେ 1991ରୁ 1996 ଯାଏ ଥିଲେ ପ୍ରଧାନମନ୍ତ୍ରୀ। ରାଜନୈତିକ କ୍ୟାରିୟର ପୂର୍ବରୁ ପେଶାରେ ଥିଲେ ଜଣେ କୃଷି ବିଶେଷଜ୍ଞ। ଓକିଲାତିରେ ମଧ୍ୟ ମାହିର ଥିଲେ ପିଭି ନରସିଂହା। ଓସ୍ମାନିଆ ବିଶ୍ୱବିଦ୍ୟାଳୟ, ମୁମ୍ବାଇ ବିଶ୍ୱବିଦ୍ୟାଳୟ ଓ ନାଗପୁର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ପିଭି ଥିଲେ ଭାରତର ମୁକ୍ତ ଅର୍ଥନୀତିର ସଂସ୍ଥାପକ। 90 ଦଶକ ପ୍ରାରମ୍ଭରେ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସାଥୀ କରି ସେ ଭାରତର ଅସ୍ତଗାମୀ ଅର୍ଥନୀତିକୁ ନୂଆ ଦିଗ ଦେଇଥିଲେ। ଭାରତରେ ମୁକ୍ତ ଅର୍ଥନୀତି ଆପଣାଇ ସେ ବିଶ୍ୱ ପାଇଁ ବଜାର ଖୋଲିଦେଇଥିଲେ। ତାର ଫଳସ୍ୱରୂପ ଭାରତ ଏବେ 5 ଟ୍ରିଲିୟନ ଡଲାରର ଅର୍ଥନୀତିର ଦେଶ ହେବାକୁ ଯାଉଛି। ରାଜନୀତିରେ ପାଦ ଥାପିବା ପରେ ସଫଳତା ତାଙ୍କ ପାଦ ଚୁମିଥିଲା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ସହ ଅନେକ ବାର କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ସଫଳତାର ସହ ସେ ତୁଲାଇଛନ୍ତି। ସେହିପରି ବହୁବାର ସାଂସଦ ଓ ବିଧାୟକ ରହି ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ସେଥିପାଇଁ ମନମୋହନ ସିଂ ତାଙ୍କୁ ଅର୍ଥନୀତି ସଂସ୍କାରର ପିତା ବୋଲି ଅଭିହିତ କରିଛନ୍ତି। 1996 ମସିହାରେ 16 ତାରିଖରେ ତାଙ୍କର ମହାପ୍ରୟାଣ ହୋଇଥିଲା।